ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ କଲେ ଆଲୋଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ପ୍ରତ୍ୟୁଷରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସହ ଯାଇ ସେ ପ୍ରଥମେ ମା ବିମଳା ଠାକୁରାଣୀଙ୍କ ମନ୍ଦିରରେ ଉପାସନା କରିଥିଲେ। ପରେ ସେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ଦର୍ଶନ ଭଲ ହୋଇଥିବା ସେ ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଶୁକ୍ରବାରଠାରୁ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଭୋଗ ଓ ମହାପ୍ରସାଦର ଦର ତାଲିକା ଲଗାଯାଇଛି। ଆଗାମୀ ଦିନରେ ଦର ତାଲିକାର ସମୀକ୍ଷା କରାଯାଇ ଶ୍ରଦ୍ଧାଳୁଙ୍କୁ ସୁହାଇବା ଭଳି ଦର ସ୍ଥିର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ଘୋଷଣା କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମିକସ୍ କ୍ୟୁରି। ସେ ତ ସକାଳ 5:30ରୁ ଆସିଥିଲେ। ବିମଳା ମନ୍ଦିର ପ୍ରଥମେ ଗଲେ, ସେଠି ଉପାସନା କଲେ, ତାପରେ ବେଢ଼ା ପରିଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ କରିଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ଆମର କାର୍ଯ୍ୟକ୍ରମ ରହିଛି 10ଟା ବେଳେ ଟେମ୍ପୁଲ ଅଫିସରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରିବେ, 11:30ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, 4ଟା 4:30, ହଁ, 4ଟାରେ ରିଫର୍ମସ୍ କମିଶନ ଡିସ୍କସନ୍ କରିବେ। ଏଇଭଳି ଆଜି କାର୍ଯ୍ୟକ୍ରମ ରହିଛି। ବିମଳା ମନ୍ଦିରରେ ବେଢ଼ା ତ ଜଗନ୍ନାଥଙ୍କ ଖୋଲି ନଥିଲା, ସେଥିପାଇଁ ବିମଳା ମନ୍ଦିରରେ ଉପାସନା କଲେ, ତାପରେ ବେଢ଼ା ପରିଦର୍ଶନ କଲେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଗଲେ। ହଁ, ପ୍ରଥମତଃ ନାଇଁ, ସେଇଟା ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ କୁହାଯାଇଥିଲା, ସେଇଥିପାଇଁ ଅନୁପାଳନ କରାହେଇଛି।
କିନ୍ତୁ କୁହାଯାଉଛି ସାର୍, ମ୍ୟାକ୍ସିମମ୍ ରେଟ୍ ଲାଗିଛି ସାର୍।
ସେଇଟା ଡିସ୍କସନ୍, କ'ଣ ରେଟ୍ ଲାଗିଛି, ଟେମ୍ପଲ ଯାହା ଇନଷ୍ଟ୍ରକ୍ସନ ଦେଇଛି ଅନୁପାଳନ ହେଇଛି, ଯଦି କ'ଣ ପ୍ରୋବ୍ଲେମ୍ ଥାଏ ସେଇଟା ପୁଣି ଅନୁଧ୍ୟାନ କରାଯିବ।
ଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସନ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି। ଆସନ୍ତା 2 ଦିନ ଧରି ସେ ସେବାୟତ, ବିଭିନ୍ନ ନିଯୋଗ ଓ ଗଜପତିଙ୍କଠାରୁ ଆରମ୍ଭ କରି ଜିଲ୍ଲା ଜଜ୍ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମତାମତ ନେବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ସବୁ କିଭଳି କାର୍ଯ୍ୟକାରୀ ହେଉଛି, ଶ୍ରୀ ସୁବ୍ରମଣ୍ୟମ ତାର ସମୀକ୍ଷା କରିଛନ୍ତି। ଏହି ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଜିଲ୍ଲାପାଳ ଶ୍ରୀ ଦାସ ଓ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଇତିହାସ, ସେବା ପୂଜା କିଭଳି ଅନ୍ୟ ମନ୍ଦିରମାନଙ୍କଠାରୁ ଭିନ୍ନ, ସେ ସମ୍ପର୍କରେ ମୁଖ୍ୟ ପ୍ରଶାସକ ଆମିକସ୍ କ୍ୟୁରିଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ବଂଶାନୁକ୍ରମିକ ସେବା ବ୍ୟବସ୍ଥାର ଉଚ୍ଛେଦ, ଶ୍ରୀମନ୍ଦିରରେ ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରବେଶ ଏବଂ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆମିକସ୍ କ୍ୟୁରି ଶନିବାର ଦିନ ଛତିଶା ନିଯୋଗର ମତାମତ ନେବାର କାର୍ଯ୍ୟକ୍ରମ ରହିଛି।
He is open to all discussion now. ସେ ସମସ୍ତଙ୍କ ମତାମତ ସଂଗ୍ରହ କରୁଛନ୍ତି। ସିଏ କ'ଣ ମାନ୍ୟବର ସୁପ୍ରିମକୋର୍ଟକୁ ତାଙ୍କ ଫାଇନାଲ ରିପୋର୍ଟ ଦେବେ, it all depends on him. ସିଏ ଆଜି ଡେଲିବରେଟଲି ଅନଆନାଉନ୍ସଡ ବି ମାନେ ପାଇଲଟ କାହାକୁ ନ ନେଇକି ନିଜେ ଗୋଟେ ମୁକୁଟା ପିନ୍ଧିକି ଆସିଥିଲେ, ଆପଣମାନେ ଦେଖିଥିବେ। ସେ ନିଜେ ଯେତେବେଳେ ପହଞ୍ଚିଲା ବେଳେ ବି କିଛି ସେବକ ତାଙ୍କୁ ଚିହ୍ନି ପାରିନଥିଲେ ସେ ଆମିକସ୍ କ୍ୟୁରି ବୋଲି। ଏଇଟା ଭଲ ଜିନିଷ, ଜାଣିବା ଦରକାର। ସେ ନିଜେ ତାଙ୍କର ସେଇଟା ତାଙ୍କର ଅନୁଭୂତି କହୁଥିଲେ। ଆଉ ମନ୍ଦିର ଭିତରକୁ ଯାଇକି ଦର୍ଶନ କରୁଛନ୍ତି, ମଙ୍ଗଳ ଆଳତି କରୁଛନ୍ତି, ଦର୍ଶନରେ ଖୁସି ଅଛନ୍ତି। ତାଙ୍କର କେତେ ଗୁଡ଼ାକ ଯାହା କିଛି ଅଛି ସେ ତାଙ୍କୁ ଆମ ସାଙ୍ଗରେ ଆଲୋଚନା କରିଛନ୍ତି କ'ଣ କ'ଣ ଏରିଆରେ। What he has heard, I was totally observant to all the things happening in the temple. ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିବେ ଏବେ। ଦେଖା କରିସାରିଲା ପରେ ଆଜି 4ଟା ବେଳେ ଅଛି ସର୍କିଟ୍ ହାଉସ୍ରେ ମିଟିଂ ଅଛି 3 ମେମ୍ବର କମିଟି ସାଙ୍ଗରେ। ତାପରେ ଅଛି along with principal secretary law department, ସରକାରଙ୍କ ବୋଧେ ମତାମତ ସେ ରଖିବେ ସେଠି। ତାପରେ ଅଛି 6ଟା ବେଳେ ରଖିଛନ୍ତି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ସାଙ୍ଗରେ ବୈଠକ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମ ଏତିକି। କାଲି କାର୍ଯ୍ୟକ୍ରମ ହେଉଛି କାଲି ସକାଳ 9:30ରେ ଶ୍ରୀନଗରରେ ଗଜପତି ମହାରାଜଙ୍କ ସାଙ୍ଗରେ ଦେଖା କରିବେ ଏବଂ କାଲି ଏଠିକି ଆସିବେ। ତାପରେ 11ଟା ବେଳେ entire managing committee would brief the learned amicus curiae 11ଟା ବେଳେ। 11ଟା ପରେ କାଲି ଅଛି 12:30ରେ ଆମର honourable minister and honourable MLA Puri, ସିଏ ବି ଚାହିଁଛନ୍ତି ଟିକେ ଦେଖା କରିବେ। ତାଙ୍କ ସାଙ୍ଗରେ honourable MP Mister Pinaki Mishra would be meeting him in circuit house, ସେଇଟା 12:30ରେ। କାଲି 1ଟାଏ ବେଳେ ଅଛି ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ ମିଟିଂ ସର୍କିଟ୍ ହାଉସ୍ରେ ଅଛି। ତାପରେ କାଲି ଲାଷ୍ଟ ମିଟିଂ ଅଛି ଏଇଠି ପୁଣି ଆମର ମନ୍ଦିର ଅଫିସରେ ଆମର ଛତିଶା ନିଯୋଗ ସାଙ୍ଗରେ କାଲି 4ଟା ବେଳେ ବୈଠକ। ସିଏ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଆଲୋଚନା କରିବେ, ସେ ଅନୁସାରେ ତାଙ୍କ ସାଙ୍ଗରେ ଆଲୋଚନା କରାଇ ଟାଇମ୍ ଦିଆହେଇଛି। ଆମର ଜାଣିଛନ୍ତି ମନ୍ଦିରରେ ଛତିଶା ନିଯୋଗ ହେଉଛି ସର୍ଭିଟର୍ସ ବଡି। ଛତିଶା ନିଯୋଗକୁ ସମୟ ଦିଆହେଇଛି। ଆଜି ଚିଠି ଚାଲିଯିବ, ଯେହେତୁ ସେ କହିଥିଲେ ଯେ ମୁଁ ପୁରୀରେ ପହଞ୍ଚିଲା ପରେ ହିଁ ସମୟ ଦେବି।
ସେ କାଲି ରାତିରେ କହିଲେ, ରାତି ପାଖାପାଖି 11:45 ବେଳେ କି ଏଇ ସମୟ ଗୁଡ଼ା ଦେବା ପାଇଁ। ତେଣୁ କାଲି ମିଟିଂ ରଖାହେଇଛି 4ଟା ବେଳେ ଆମ ମନ୍ଦିର ଅଫିସରେ ୱିଥ୍ ଛତିଶା ନିଯୋଗ। ସେଇଠି ଛତିଶା ନିଯୋଗର ପ୍ରତିନିଧିମାନେ, ଯେମିତି ମୁଁ ଆଗରୁ ଆଲୋଚନା କରିଥିଲି, ସେମାନେ ମଧ୍ୟ ଆସିକି ଆଲୋଚନା କରିବେ କ'ଣ ତାଙ୍କର ଅଛି ଏଇ 12ଟି ପଏଣ୍ଟ ଉପରେ ଯାହା ମତାମତ।
ଗଜପତିଙ୍କ ସହିତ କେତେବେଳକୁ ଆଲୋଚନା?
କାଲି ସକାଳେ 9:30ରେ ଅଛି।
ସାର୍, ଆଉ ଗୋଟେ କଥା, ଆଉ ଗୋଟେ
ନାଇଁ, ମୁଁ ଆଜିର ଯୋଉଟା ଆଜି ପ୍ରାରମ୍ଭିକ ତାଙ୍କୁ ମନ୍ଦିର ବିଷୟରେ ବିଭିନ୍ନ ସୂଚନା ଦେଉଥିଲି। ମନ୍ଦିର କେଉଁ ବର୍ଷ କେବେ ତିଆରି ହେଇଥିଲା, କେତେ ବର୍ଷ ପୁରୁଣା ମନ୍ଦିର, ଆମର ପ୍ରଥା କ'ଣ, ଏଠି ସେବକମାନଙ୍କର କେମିତି ଆପଏଣ୍ଟମେଣ୍ଟ କରାଯାଏ, ଏଇ ବିଷୟରେ, ଆମର ଆନୁଆଲ ଫେଷ୍ଟିଭାଲ କ'ଣ, କାର ଫେଷ୍ଟିଭାଲ କେମିତି କରାଯାଏ, ତା ସହିତ ଗୋଟେ ଦୁଇଟା ସ୍ଲାଇଡ୍ ରଖାହେଇଥିଲା ଆମ ପ୍ରେଜେଣ୍ଟେସନରେ, ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆମେ କ'ଣ ପଦକ୍ଷେପ ନେଇଛୁ ତାକୁ।
ଶୁକ୍ରବାର ଦିନ ଆମିକସ୍ କ୍ୟୁରି ଶ୍ରୀ ସୁବ୍ରମଣ୍ୟମ ଗୋବର୍ଦ୍ଧନ ପୀଠରେ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଶ୍ରୀମନ୍ଦିରରେ କିଭଳି ସଂସ୍କାର ପ୍ରଣାଳୀ ରହିବା ଉଚିତ, ସେ ସମ୍ପର୍କରେ ମୁଖ୍ୟତଃ ଆଲୋଚନା ହୋଇଥିବା ଜଣାଯାଇଛି। ଧାର୍ମିକ ବିଧି ବ୍ୟବସ୍ଥାକୁ ମୁଖ୍ୟ ଭାବେ ଗ୍ରହଣ କରି ସଂସ୍କାର ଲାଗୁ ହେବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ ଶ୍ରୀ ସରସ୍ୱତୀ ଆମିକସ୍ କ୍ୟୁରିଙ୍କୁ ପରାମର୍ଶ ପ୍ରଦାନ କରିଥିବା ଜଣାଯାଇଛି।
किसी का शोषण न हो सब और सबका यथोचित पोषण हो, कोई भी शोषक बन के काम न करे। बस संस्कार युक्त होकर, शिक्षा युक्त होकर जगन्नाथ जी के हित में अपने जीवन का उपयोग करें। शिक्षा, रक्षा, संस्कृति, सेवा, धर्म और मोक्ष का पवित्र संस्थान होकर विश्व में यह उद्भासित हो और श्री जगन्नाथ जी पूरे विश्व पर अनुग्रह बरसाते रहें। किसी भी यात्री को मर्यादा की सीमा में कभी भी उंगली उठाने का अवसर न मिले, सब आनंद निमग्न होकर यहाँ से जाएं, किसी को कोई क्षोभ प्राप्त न हो, सबके प्रति सहृदयता का मर्यादा की सीमा में अनुपालन हो, यही तो भाव।
अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। गुरुब्रह्मा गुरुर्विष्णु गुरुर्देवो महेश्वरः गुरुः साक्षात् परब्रह्म तस्मै श्रीगुरवे नमः। श्री नरसिंह उग्र नरसिंह भारती महास्वामिनस्य श्रीपादुकां पूजयामि नमः। एक विशिष्ट सौभाग्य है, इस सौभाग्य का अवलोकन करना हमारा कर्तव्य है। यह भी श्री जगन्नाथ जी की अनुकंपा से प्राप्त हुआ। श्री जगन्नाथ मंदिर में क्या क्या संशोधन, क्या क्या आवश्यक है, उस पे पीठाधीश्वर जी ने अपनी जो भावनाएं, अपने जो सुझाव व्यक्त किए हैं, उन सबको लेकर हम आगे चलेंगे।
ଶୁକ୍ରବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ଜିଲ୍ଲା ଜଜ୍, ରାଜ୍ୟ ସରକାରଙ୍କ ଆଇନ ସଚିବ ଏବଂ ଶ୍ରୀମନ୍ଦିର ସଂସ୍କାର କମିଟି ସହିତ ଆମିକସ୍ କ୍ୟୁରିଙ୍କ ଆଲୋଚନା ଚାଲିଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ବାମନଙ୍କ ଜନ୍ମୋତ୍ସବ, ସୁନିଆ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ଓ ଇନ୍ଦ୍ରଧ୍ୱଜ ପୂଜା ପରମ୍ପରାଗତ ଭାବେ ପାଳିତ ହୋଇଛି। ସକାଳ ଧୂପ ବଢିବା ପରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ପରେ ପୂର୍ବଦିନଠାରୁ ଅଧିବାସ ହୋଇଥିବା ପବିତ୍ର ଲାଗି କରାଯାଇଥିଲା। ପବିତ୍ର ଚାଙ୍ଗୁଡ଼ିକୁ ପଣ୍ଡା, ପତି, ମୁଦିରସ୍ତ ଓ 3 ଜଣ ପାଳିଆ ପଶୁପାଳକ ଘଣ୍ଟ, ଛତା, କାହାଳି ଥାଇ ତଳିଛ ପଟୁଆର ହୋଇ ଜୟ ବିଜୟ ଦ୍ୱାର ଦେଇ ବଡ଼ଦେଉଳକୁ ତିନି ଘେରା ବୁଲି ଭିତର ସିଂହାସନ ଠାରୁ ବିଜେ କରାନ୍ତି। ଏହାପରେ ପବିତ୍ରା ଓ ତଡ଼ାଉ 6 ମୂର୍ତ୍ତି ଲାଗି କରାଯାଇଥାଏ। କର୍ପୂର ଲାଗି ହୋଇ ବେଶ ବଢିବା ଉତ୍ତାରେ ପାଣି ପଡି ମଧ୍ୟାହ୍ନ ଧୂପ ଉଠିଲେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଭିତର ଚନ୍ଦନ ଅର୍ଗଳିଠାରେ ସୁଦ ସୁଆର ପାଣି ପକାଇ ପୋଛା ମାରନ୍ତି ଓ ପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ମଣ୍ଡଳ ଲେଖନ୍ତି। ତିନି ବଡ ବନ୍ଦାପନା ବଢିବା ଉତ୍ତାରେ ପଣ୍ଡା ପିଢାରେ ବସି କଳସ ଓ ବରୁଣ ପୂଜା କରନ୍ତି। ଏ ଉତ୍ତାରେ ପତି ଓ ମୁଦିରସ୍ତ ଥାଇ ବ୍ରହ୍ମା ଆଚାର୍ଯ୍ୟ ବରଣ ହୋଇ ଦକ୍ଷିଣ ଘର ଭୋଗ ସାରିବା ପରେ ମହାଜନେ ଶ୍ରୀକୃଷ୍ଣଙ୍କୁ ହାତରେ ବିଜେ କରାଇ ନେଇ ଭିତର ସିଂହାସନରେ ବିଜେ କରାନ୍ତି। ମୁଦିରସ୍ତ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗିଗଲା ଉତ୍ତାରେ ମହାଜନେ ବିଜେ କରାଇ ଆଣି ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିଜେ କରନ୍ତି। ଏଠାରେ ବଣିଆ ଦେଇଥିବା ସୁବର୍ଣ୍ଣ ବାମନ ପ୍ରତିମା ବିଜେ କରନ୍ତି। ତାଙ୍କୁ ପଞ୍ଚାମୃତ ମହାସ୍ନାନ ଓ ଶୀତଳ ଭୋଗ କରି ଗର୍ଭ ଉଦକ ନିମନ୍ତେ ପଞ୍ଚୋପଚାରରେ ପୂଜା କରାଯାଏ। ପରେ ଖଣ୍ଡୁଆ ଘୋଡ଼ାଇ ପୋଥି ପାଠ ପ୍ରମାଣେ ଜନ୍ମବିଧି ହୁଏ। ଏ ଉତ୍ତାରେ ପାଳିଆ ମହାସ୍ୱାର କ୍ଷୀର, ଲହୁଣୀ, କୋରା ଆଦି ପଣ୍ଡାଙ୍କୁ ଯୋଗାଇଥାନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ମହାଜନମାନେ ଏହି ସମୟରେ ଠାକୁରଙ୍କୁ ବିଜେ କରାଇ ଜୟ ବିଜୟ ଦ୍ୱାର ତଳେ ଠିଆ ରହିଥାନ୍ତି। ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଆସିଥିବା ବାମନ ମୂର୍ତ୍ତି ପଟିକୁ ବଟଦ୍ୱାର ଦେଇ ସୋମନାଥ ମଣ୍ଡପ ଖଟ ଉପରେ ବିଜେ କରାଯାଏ। ଭଣ୍ଡାର ରୂପବଟାରେ ଶ୍ରୀ ଦୁର୍ଗା ଦେବୀଙ୍କୁ ପତି ମହାପାତ୍ର ହାତରେ ଆଣି ପଣ୍ଡା ଆଜ୍ଞାମାଳ ଦେବା ପରେ ସେହି ଖଟ ଉପରେ ବିଜେ କରାଇଥାନ୍ତି।
ଏଠାରେ ପଣ୍ଡାଙ୍କ ଦ୍ୱାରା ବସୁଧାରା କରାଯାଇ ଯଜ୍ଞ ପବିତ୍ରା ଅର୍ପଣ କରାଯାଏ। ପାଣି ପଡି ଶୀତଳ ଭୋଗ ପନ୍ତି ବଢାଯିବାରେ ଦୁଧ ମଣୋହି କରି ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଓ ପଣ୍ଡା ପଞ୍ଚୋପଚାରରେ ଭୋଗ କରନ୍ତି। ବନ୍ଦାପନା ଶେଷ ହେବା ପରେ ପ୍ରସାଦ ଲାଗି ହୋଇ ଶ୍ରୀ ବାମନ ଦକ୍ଷିଣ ଘରକୁ ଓ ଶ୍ରୀ ଦୁର୍ଗା ଭଣ୍ଡାର ଘରକୁ ବିଜେ ହୁଅନ୍ତି। ସନ୍ଧ୍ୟା ଧୂପ ସରିବା ପରେ ସ୍ନାନବେଦୀ ପାଖ ଚାହାଣୀ ମଣ୍ଡପଠାରେ ବଡ଼ଛତା ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥାନ୍ତି। ପିଢା, ଘଣ୍ଟି, ଶଙ୍ଖ ଆଦି ସହ ଗରାବଡୁ କିମ୍ବା ପତ୍ରୀବଡୁଙ୍କ ସହ ଜଣେ ପଣ୍ଡା ଯାଇ ସେଠାରେ ପୂଜାଠା କରନ୍ତି। ଆସ୍ଥାନ ପଢିଆରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିଯିବାରେ ମହାସ୍ୱାର କିମ୍ବା ରୋଷ ପାଇକ ଦୁଇ ଓଳି ଅନ୍ନ ଏଠାରେ ଯୋଗାନ୍ତି ଓ ପଣ୍ଡା ପଞ୍ଚୋପଚାରରେ ଏହାକୁ ଭୋଗ କରନ୍ତି। ବର୍ଷ ମଧ୍ୟରେ ଏହି ଗୋଟିଏ ଦିନ ହିଁ ବାହାରେ ଅନ୍ନ ବା ଶଙ୍କୁଳି ପୂଜା କରାଯାଇଥାଏ। ଏହାପରେ ବନ୍ଦାପନା କରାଯାଏ। ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତମେଘ ବନ୍ଧା ହୋଇ ରୁହନ୍ତି ଏବଂ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଦିନ ସେମାନଙ୍କୁ ମୁକ୍ତ କରାଯାଏ। ସୁନିଆ ଅବସରରେ ଗଜପତି ମହାରାଜା ଓ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ପ୍ରମୁଖଙ୍କର ନୂତନ ଅଙ୍କ ପ୍ରଚଳନ, ଭେଟି ଗ୍ରହଣ ଓ ଉପହାର ପ୍ରଦାନ ଆଦିର ପରମ୍ପରା ଏବେ ବି ପ୍ରଚଳିତ ଥିବା ପରିଲକ୍ଷିତ ହୁଏ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ଶ୍ରୀ ବାମନ ଜନ୍ମ ସୁନିଆ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି,
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବତାରୀ ପୁରୁଷ। ଯୁଗ ଯୁଗ ଧରି ସେ ବିଭିନ୍ନ ଅବତାର ଗ୍ରହଣ କରିଥାନ୍ତି। ସତ୍ୟ ଯୁଗରେ ଦେବକୀ ଏବଂ ଅଦିତିଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ଶ୍ରୀ ବାମନ ଭଗବାନ। ସେହି ସ୍ମୃତିରେ ଆଜି ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାମନ ଜନ୍ମବିଧି ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଗଲା ପରେ ଜୟବୀଜ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ସମ୍ମୁଖ ଭାଗରେ ପୋଛା ମରାଯାଇ ସେଠାରେ ଜନ୍ମବିଧି ପାଳନ କରାଯାଏ। ଶ୍ରୀକୃଷ୍ଣ ଭଗବାନ ସେ ଯାଆନ୍ତି ଏବଂ ଆଜ୍ଞାମାଳ ପାଇ ସେଠାରେ ଉପବେଶନ କରନ୍ତି। ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଗୋଟିଏ ବାମନ ଜନ୍ମ ପଟି ପ୍ରଦାନ କରାଯାଇଥାଏ, ତାହା ମଧ୍ୟ ସେଠାରେ ରହିଥାଏ ଏବଂ ପୋଥି ପ୍ରମାଣେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁ ଶ୍ରୀ ବାମନଙ୍କର ଜନ୍ମବିଧିକୁ ପାରମ୍ପରିକ ରୀତିରେ ଅନୁଷ୍ଠାନ କରିଥାନ୍ତି। ମହାପ୍ରଭୁଙ୍କର ଏହି ଜନ୍ମବିଧିକୁ ପରେ ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅପାର ଆନନ୍ଦ ଲାଭ କରିବା ସହିତ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ପ୍ରାକ୍ତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ହେଲିକପ୍ଟର ଯାତ୍ରାର ସହଯାତ୍ରୀ ବନ୍ଧୁ ଅଭିଜିତ ଆୟାର ମିତ୍ର ଗତ ବର୍ଷକ ପୂର୍ବେ ସୋସିଆଲ ମିଡିଆରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର, ଓଡ଼ିଶାର ବିଧାୟକ ଏବଂ ଗଣମାଧ୍ୟମ ସମ୍ପର୍କରେ ପ୍ରଦାନ କରିଥିବା ଅରୁଚିକର ଓ ଅସଭ୍ୟ ମନ୍ତବ୍ୟ ରାଜ୍ୟବାସୀଙ୍କ ଭାବାବେଗ ଉପରେ ପ୍ରଚଣ୍ଡ ଆଘାତ କରିଛି। ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରୀ ଅଭିଜିତଙ୍କ ମନ୍ତବ୍ୟର ତୀବ୍ର ନିନ୍ଦା କରୁଅଛୁ। ଏପରି ଅଭଦ୍ର, ଅସଭ୍ୟ ଏବଂ ଧର୍ମ ବିରୋଧୀ ବ୍ୟକ୍ତିଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 153 କ, 295 କ, 296, 297, 298, 120 ଖ ଏବଂ 34 ଦଫା ଏବଂ ବିଧାନସଭାର ଆଚରଣ ବିଧି ନିୟମର ଧାରା 142 ଅନୁଯାୟୀ ମୋକଦ୍ଦମା କରାଯିବା ନିମନ୍ତେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସ, ସମ୍ପାଦକ ଲଲାଟେନ୍ଦୁ ମିଶ୍ର ଓ ସହ ସମ୍ପାଦକ ଅଶୋକ କୁମାର ଆଢିଅଙ୍କ ସମେତ କର୍ମକର୍ତ୍ତାଗଣ ଏହି ଅବସରରେ ଉପସ୍ଥିତ ଥିଲେ।
ଅଭିଜିତ ଆୟାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅଭିଜିତ ଆୟାର ମୁର୍ଦାବାଦ, ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅଭିଜିତ ଆୟାର ମିତ୍ର ଯେଉଁ ଟାଇପ୍ର ଅଭଦ୍ରାମି କରିଛନ୍ତି, ଜଗନ୍ନାଥ ସଂସ୍କୃତି ଅପମାନିତ କରିଛନ୍ତି, କୋଣାର୍କ ମନ୍ଦିର ପ୍ରତି ଯେଉଁ ଅସଭ୍ୟ ଭାବରେ କହିଛନ୍ତି, 4 କୋଟି ଓଡ଼ିଆଙ୍କୁ ଯେଉଁ ଅପମାନିତ କରିଛନ୍ତି, ଆମର ସବୁଥିରୁ ପବିତ୍ର ସ୍ଥାନ ବିଧାନସଭା 147 ବିଧାୟକମାନଙ୍କୁ ଯେଉଁ ବୁଦ୍ଧୁ ମୂର୍ଖ ବୋଲି କହିଛନ୍ତି, ତେଣୁ ସେଥିପାଇଁ ଆମେ ଆଜି ଆଉ ଗୋଟେ ଏଫଆଇଆର ଦେଲୁ। କାହିଁକିନା ଯେଉଁ ମୂଳ ଏଫଆଇଆର ହେଇଥିଲା, ସେ ଏଫଆଇଆର ଅନୁସାରେ ପୋଲିସରେ ଯାହା ଦଫା ଲଗେଇବା କଥା ପୋଲିସ ତା ଦଫା ଲଗେଇନି। କାହା ପ୍ରେସରରେ କ'ଣ କରିଛି ସେ କଥା ମୁଁ କହିପାରିବିନି, କିନ୍ତୁ ପୋଲିସ ଯେଉଁ ଆକ୍ଚୁଆଲି ଯେଉଁ ଦଫା ଲଗେଇବା କଥା ସେ ଦଫା ଲଗେଇନି। ସେଥିପାଇଁ ସେ 10 ମିନିଟ୍ ଭିତରେ ବେଲ୍ ହେଇଗଲେ, ଥାନାରୁ ହିଁ ବେଲ୍ ହେଇଗଲେ। ତେଣୁ ମୁଁ ସେଥିପାଇଁ ଆଜି ପୋଲିସକୁ ଏତଲା ଦେଲି ଆଉ ପୋଲିସକୁ ଅନୁରୋଧ କରିଛି ଯେ ତାଙ୍କ ନାଁରେ 153 ଏ, 295, 296, 297, 298, 120 ଖ, 34 ଏବଂ 142 ଦଫା ଅନୁସାରେ ତାଙ୍କ ନାଁରେ ଏଫଆଇଆର କରୁ, ପୁଣି ଆଉ ଥରେ କେସ୍ କରିକି ତାଙ୍କୁ ପୁନର୍ବାର ଗିରଫ କରୁ। କାହିଁକିନା ଏଥିରେ ଇଏ ଦଫା ମାନଙ୍କରେ ସବୁ ଅଛି 3 ବର୍ଷ ଜେଲ୍ ଦଣ୍ଡାଦେଶ ଆଉ ଜରିମାନା।
ଆସନ୍ତି ପୁନର୍ବାର ପୁଣି ସଚେତନ ନାଗରିକ ମଞ୍ଚ ତାକୁ
ବିରୋଧ କରିବ, କୋଣାର୍କରେ ବିରୋଧ କରିବ, କୋଣାର୍କରେ ବିରୋଧ କରିବ। ଆମେ ଆଜି ଏଫଆଇଆର ଦେଲୁ ତାଙ୍କ ନାଁରେ, କାହିଁକିନା ଯେଉଁ ଦଫା ଗୁଡ଼ିକ ସେ ପୂର୍ବରୁ ଲଗେଇଥିଲେ ବେଲ୍ ଶୀଘ୍ର ହେଇଗଲେ ବୋଲି ଆକ୍ଚୁଆଲି ଦୋଷୀ ଦଣ୍ଡ ପାଇଲାନି। ତେଣୁ ମୁଁ ସେଥିପାଇଁ ଆଜି ପୁନର୍ବାର ଏଫଆଇଆର ଦେଲି, ତାଙ୍କର ଫ୍ଲେକ୍ସ ପଡ଼ିଗଲି, ତାର ସେଭଳିଆ ଅଭଦ୍ରାମି ତାକୁ ମୁଁ ଆଜି ଫ୍ଲେକ୍ସ ପଡ଼ିଲି। ଫ୍ଲେକ୍ସ ପଡ଼ିକିରି ମୁଁ ବିରୋଧ ଭାବ ତାଙ୍କ ପ୍ରତି ଜାଗ୍ରତ ଦେଲି। ଆଉ ରାଜ୍ୟ ସରକାରକୁ, ପୋଲିସ ପ୍ରଶାସନକୁ ମୋର ଅନୁରୋଧ,
ତାହେଲେ 28ରେ ତୀବ୍ର ବିରୋଧ ହେବ ଅଭିଜିତ
28 ତାରିଖରେ ତୀବ୍ର ବିରୋଧ ହେବ ତାଙ୍କୁ କୋଣାର୍କରେ।
ଜଣାଶୁଣା ଦିବଙ୍ଗତ ଆଇନଜୀବୀ ତଥା ସମାଜସେବୀ ସ୍ୱର୍ଗତ ଶରତ ଚନ୍ଦ୍ର ରାଉତରାୟଙ୍କ 95ତମ ଜୟନ୍ତୀ ଶରତ ରାଉତରାୟ ଜୟନ୍ତୀ କମିଟି ଆନୁକୂଲ୍ୟରେ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଯାଇଛି। ପୂଜ୍ୟ ପୂଜାର ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଲଲାଟେନ୍ଦୁ ମିଶ୍ର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ ସମ୍ମାନିତ ବକ୍ତା ଭାବେ ମଞ୍ଚାସୀନ ଥିଲେ। କମିଟିର ଉପସଭାପତି ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିବା ବେଳେ ସମ୍ପାଦିକା କବି ସୁଚେତା ମିଶ୍ର ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପୂଜ୍ୟ ପୂଜାର ପରମ୍ପରାରେ ସ୍ମୃତି ଚାରଣର ମହନୀୟତା ସମ୍ପର୍କରେ ବର୍ଣ୍ଣନା କରିବା ସହ ସ୍ୱର୍ଗତ ରାଉତରାୟଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆଇନ ସେବା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଆଡଭୋକେଟ ମୀନାକ୍ଷୀ ପଣ୍ଡା ଏବଂ ଗୃହିଣୀ ମିସ୍ ମହାନ୍ତିଙ୍କୁ ଚଳିତ ବର୍ଷର ଶରତ ରାଉତରାୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ରାଉତରାୟଙ୍କ କନ୍ୟା ଆଡଭୋକେଟ ରଚିତା ରାଉତରାୟଙ୍କ ଦ୍ୱାରା ପିତୃ ସ୍ମୃତିରେ ରଚିତ ପୁସ୍ତକକୁ ଅତିଥିଗଣ ଏହି ଅବସରରେ ଉନ୍ମୋଚିତ କରିଥିଲେ। ଏହାପରେ କବୟିତ୍ରୀ କୃଷ୍ଣା ମହାପାତ୍ର, ମୀରା ମହାନ୍ତି ଓ ହେମାଙ୍ଗିନୀ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ବହୁ କବି ଓ କବୟିତ୍ରୀ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଶିକ୍ଷୟିତ୍ରୀ ଜ୍ୟୋତିରେଖା ମିଶ୍ର ଏବଂ ଆଡଭୋକେଟ ଅଶୋକ ଆଢ଼୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରଚିତା ରାଉତରାୟ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ତା ଅବର୍ତ୍ତମାନରେ ଯଦି ଗୁଣଗାନ କରାଯାଏ, ମୁଁ ଭାବେ ସେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ନିଶ୍ଚୟ ଜାଜଲ୍ୟ।
ରାଜ୍ୟରେ ମହିଳା ନେତୃତ୍ୱକୁ ସୁଦୃଢ଼ କରିବା ଲକ୍ଷ୍ୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆୟୋଜିତ ହୋଇଯାଇଛି। ରାଜ୍ୟରେ ମହିଳାଙ୍କ ଅବସ୍ଥା ଦୟନୀୟ ଓ ଖରାପ ଥିବା ନେଇ ଏହି ଯାତ୍ରାରୁ ସୂଚନା ମିଳିଛି। ମା ଭଉଣୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଅଛନ୍ତି। ପଞ୍ଚାୟତ ସ୍ତରରେ ସଭାପତିଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବା କର୍ମକର୍ତ୍ତା ସମ୍ମିଳନୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ଭୁବନେଶ୍ୱରର ଉତ୍ତରା ଛକ ନିକଟରୁ ଦଳର କାର୍ଯ୍ୟକର୍ତ୍ତାମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବେ। ପରେ ଏହି ବିଶାଳ ପଟୁଆର ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ଏଠାରେ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସରକାର ମହିଳାଙ୍କ ପାଇଁ ସମର୍ପିତ। ବିଗତ 4.5 ବର୍ଷ ମଧ୍ୟରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବହୁ ମହିଳା କଲ୍ୟାଣକାରୀ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ମହିଳାଙ୍କ ପାଇଁ ପାଇଖାନା ନିର୍ମାଣ, ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଣ, ମୁଦ୍ରା ଯୋଜନାରେ ମହିଳାଙ୍କୁ ଅଗ୍ରାଧିକାର ଏବଂ ବେଟି ବଞ୍ଚାଅ ବେଟି ପଢ଼ାଅ ପରି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହିସବୁ ଯୋଜନାକୁ ନେଇ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବେ ବିଜେପି। ଦେଶ ତମାମ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଶ୍ରୀ ପ୍ରଧାନ ଘୋଷଣା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ 2013ରେ ପୁରୀରୁ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ବୋଲି ସୂଚନା ପ୍ରଦାନ କରି 2019 ନିର୍ବାଚନ ପୂର୍ବରୁ ପୁରୀରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ସୌଭାଗ୍ୟର କଥା ବୋଲି ବର୍ଣ୍ଣନା କରିଥିଲେ। ଏହାର ପ୍ରଭାବରେ ଦେଶର ତମାମ ମହିଳା ଭୋଟ ବିଜେପି ସପକ୍ଷରେ ଯିବ। ଏହି କାର୍ଯ୍ୟକ୍ରମକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକରଙ୍କ ସମେତ ବହୁ ବିଧାୟକ, ମନ୍ତ୍ରୀ, ସାଂସଦ ଓ ବିଭିନ୍ନ କର୍ପୋରେସନର ମେୟର ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେଉଛନ୍ତି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଦେଶର ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେବେ ବୋଲି ଶ୍ରୀ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ପୁରୀରେ ହେଉଛି। ଆମର ସମସ୍ତଙ୍କର ସୌଭାଗ୍ୟ, ତାକୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ନିଜେ ଆସିବେ ଏ ଜାତୀୟ କାର୍ଯ୍ୟକାରିଣୀକୁ। ସେ ଅବସରରେ ଓଡ଼ିଶାର ମହିଳା ନେତୃତ୍ୱ ଯେଉଁମାନେ ଆମର ଅଛନ୍ତି, ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି, ଓଡ଼ିଶାରେ ପଞ୍ଚାୟତ ଆଉ ୱାର୍ଡ଼ ସଭାପତି, ତାଠୁ ଉପର ଏ ପ୍ରକାର ଯେଉଁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଅଛନ୍ତି, ତାଙ୍କର ବି ଗୋଟିଏ ସମ୍ମିଳନୀକୁ ରାଷ୍ଟ୍ରୀୟ ସଭାପତି ଉଦ୍ବୋଧନ ଦେବେ। ତେଣୁ ଦୁଇଟି ଯାକ କାର୍ଯ୍ୟକ୍ରମରେ ସଭାପତି ଯୋଗ ଦେବେ। ପୁରୀ ଜିଲ୍ଲାର ଆରମ୍ଭରୁ ଉତ୍ତରା ଛକରୁ ସଭାପତିଙ୍କୁ ସ୍ୱାଗତ କରିକି ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ପୁରୀ ପର୍ଯ୍ୟନ୍ତ ଆଣିବେ। ବନ୍ଧୁଗଣ, ମୁଁ ଆଜି ମହିଳା ମୋର୍ଚ୍ଚାର ଇଏ କାର୍ଯ୍ୟକାରିଣୀର ପ୍ରସ୍ତୁତି ବୈଠକ କାର୍ଯ୍ୟକର୍ତ୍ତାମାନେ ଭିତରେ ତାର ଯେଉଁ ସବୁ ଆୟୋଜନ କରିଛନ୍ତି ତାର ଗୋଟିଏ ଆମେ ସମୀକ୍ଷା କଲୁ। ପ୍ରସ୍ତୁତି ଜିଲ୍ଲାର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତା ମିଶିକି ବହୁତ ଭଲ ଆୟୋଜନ କରିଛନ୍ତି। ଆମ ତରଫରୁ ଏତିକି ଉଲ୍ଲେଖ କରିବାର ଥିଲା। ଦେଖନ୍ତୁ, ବିଗତ 4.5 ବର୍ଷରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଗୁଡ଼ିଏ ମହିଳା କଲ୍ୟାଣକାରୀ ଯୋଜନା ହାତକୁ ନିଆଯାଇଛି। ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ବିଶେଷ କରିକି ମହିଳାମାନଙ୍କୁ ଲାଭ ଦେଲା ଭଳିଆ ଟଏଲେଟ୍ ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି ଘରକୁ ଯଦି ଯାଉଛି ତାର ପ୍ରମୁଖ ଲାଭାର୍ଥୀ ଘରର ମହିଳା, ମୁଦ୍ରା ଯୋଜନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା, ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମରେ ମହିଳା କଲ୍ୟାଣକାରୀ ଯୋଜନା କରିବା, ଏସବୁ ଯୋଜନାକୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇକି ଯିବ। ବିଶେଷ କରିକି ମହିଳା ମୋର୍ଚ୍ଚା ତାର ଆଗରେ ରହିବ। ତେଣୁ ଦେଶ ତମାମ ୟାର ରଣନୀତିକୁ ଆହୁରି ତଳକୁ ନେବା ପାଇଁ ଇଏ କାର୍ଯ୍ୟକାରିଣୀର ଆୟୋଜନ। ନା, ଆମର ଦାୟିତ୍ୱ, ଯେତେବେଳେ ସରକାର ନରେନ୍ଦ୍ର ମୋଦି ଦାୟିତ୍ୱକୁ ନେଲେ, ତାଙ୍କ ପ୍ରଥମ ଭାଷଣରେ ସେ କହିଥିଲେ ଯେ ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ। ମହିଳାମାନଙ୍କର ଆମେ ସରକାର କାହିଁକି ବନେଇଛୁ? ତାଙ୍କ ସେବା କରିବା ପାଇଁ ବନେଇଛୁ। ଯଦି ଆମେ ଯେତିକି ମା ଭଉଣୀମାନଙ୍କ ପାଇଁ କାମ କରିଛୁ ତାକୁ ତ ନେଇକି ଯିବୁ ତାଙ୍କ ପାଖରେ। ଏଇଟା ଆମର ଦାୟିତ୍ୱ।
ବିଧାନସଭାରେ ଯୋଉ ସଂରକ୍ଷଣ କଥା ପଡୁଛି, ବିଜେଡି ବିଜେପି ଏହାକୁ ବିରୋଧ କରୁଛି ବିଧାନସଭା ନିର୍ବାଚନ।
କୋଉଥିରେ ସଂରକ୍ଷଣ? ବିଧାନସଭାରେ ତ କେବଳ ବିଧାନସଭାରେ ତ ସଂରକ୍ଷଣ ବିଧାନସଭା ନିଷ୍ପତ୍ତି କରିବନି। ଜାତୀୟ ସ୍ତରରେ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ କଥା ଜାତୀୟ ନୀତି ପରେ ଏଇଠି ନୀତି ପ୍ରଣୟନ ହେବ। ମୁଁ ତ କେବେ ବିଜୁ ଜନତା ଦଳକୁ ଏକକ ଭାବେ ମହିଳା ସଂରକ୍ଷଣ ସମ୍ପର୍କରେ ଲୋକସଭାରେ କିମ୍ବା ରାଜ୍ୟସଭାରେ କହିବାର କେବେ ମୁଁ ଅନୁଭବ କରିନାହିଁ, ନଜିର ବି ନାହିଁ। କେବେ ଆପଣମାନେ ଦେଖିଥିବେ ଯଦି କହନ୍ତୁ କେଉଁ ସମୟରେ କେଉଁ ସଦସ୍ୟ ଉଠେଇଥିଲେ। ଓଲଟା ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ପୁଣି ନେଇଛି ଟ୍ରିପଲ ତଲାକ ସମ୍ପର୍କରେ। ଭାରତବର୍ଷରେ ଗୁଡ଼ିଏ ନିଷ୍ପେଷିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ବଦ୍ଧପରିକର। ମୋର ଯାହା ଜାଣିବାର, ମୋର ଯାହା ହେତୁ ପଡ଼ୁଛି, ବିଜୁ ଜନତା ଦଳ ଟ୍ରିପଲ ତଲାକକୁ ମୌଳବାଦୀମାନଙ୍କ କଥାକୁ ସମର୍ଥନ କରୁଛି, ପ୍ରଗତିଶୀଳ କଥାକୁ ବିରୋଧ କରୁଛି। ତେଣୁ ଏମାନେ ଯେଉଁମାନେ ଏବେ ଏବେ ଆମ ଦଳ ତରଫରୁ ଓଡ଼ିଶାରେ ଗୋଟିଏ ମହିଳା ସୁରକ୍ଷା ଯାତ୍ରା ଆୟୋଜନ କରାଯାଇଥିଲା, ସେଠି ଯେଉଁ ଆମର ଅନୁଭବ ହେଲା, ଏ ରାଜ୍ୟର ମହିଳାମାନଙ୍କର ଅବସ୍ଥା ବହୁତ ଦୟନୀୟ, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମହିଳାମାନେ ରାଜ୍ୟ ସରକାର ବିରୁଦ୍ଧରେ ଅଛନ୍ତି।
ଗୋଲ୍ଡେନ ପ୍ୟାଲେସରେ 23 ତାରିଖ ସନ୍ଧ୍ୟା 5ଟା ବେଳେ ଆରମ୍ଭ, ମାନେ ଆସି ପହଞ୍ଚିବେ ଡେଲିଗେଟ୍ସ ମାନେ, ପୁରା ଭାରତବର୍ଷର ସମସ୍ତ ପ୍ରଦେଶର ସଭାପତି, ଭାରତ ବିଜେପି ଶାସିତ ସମସ୍ତ ରାଜ୍ୟର ମହିଳା ମନ୍ତ୍ରୀ ଏବଂ ସାଂସଦ, ଯେଉଁମାନେ ମହିଳା ସାଂସଦ ଅଛନ୍ତି ସେମାନେ ଏବଂ ପଦାଧିକାରୀ ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ ଅଛନ୍ତି ସମସ୍ତେ ଏବଂ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆର ଯେଉଁମାନେ ଦାୟିତ୍ୱରେ ନେଇଛନ୍ତି ଭଉଣୀମାନେ ସମସ୍ତେ ଆସି ପହଞ୍ଚିବେ। 23 ତାରିଖ ଓଡ଼ିଶା ପ୍ରଦେଶର ସମ୍ମିଳନୀ, ମହିଳା ସମ୍ମିଳନୀ ଆରମ୍ଭ ହେବ 11ଟା ବେଳେ। ସରିବା ପରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଭାଇ ଶାହା ଏଠି 3ଟା ବେଳେ ଉଦ୍ଘାଟନ କରିବେ ଏବଂ ସତ୍ର ପରେ 25 ତାରିଖରେ ସମାରୋହ ସତ୍ରକୁ ଆମର ପ୍ରତିରକ୍ଷା ମନ୍ତ୍ରୀ ମାନନୀୟା ନିର୍ମଲା ସୀତାରମଣଜୀ ଆସି ପହଞ୍ଚିବେ। ତେଣୁ ଭାରତବର୍ଷର ସାରାର ସମସ୍ତ ନେତୃତ୍ୱ, ମହିଳା ନେତୃତ୍ୱ ପ୍ରଭୁ ମାନେ ଜଗନ୍ନାଥଙ୍କ ମାଟିରେ ଶ୍ରୀକ୍ଷେତ୍ରରେ ସମସ୍ତେ ଏକଜୁଟ ହେବେ। ତେଣୁ ନିଶ୍ଚିତ ଭାବେ ଆସୁଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଛି କି ମହିଳା ନେତୃତ୍ୱର ବିକାଶ ଏବଂ ମହିଳା ଭୋଟରଙ୍କର ସମର୍ଥନ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଦଳକୁ ପ୍ରାପ୍ତ ହେବ, ଆମେ ଆଶା ରଖିଛୁ। ଆମ ଦଳରେ ସଂସଦୀୟ ବୋର୍ଡର ନିଷ୍ପତ୍ତି ହିଁ ସର୍ବାଗ୍ରେ। ଆମେ ମହିଳା ମୋର୍ଚ୍ଚାର ଯେହେତୁ ଆମକୁ ସୌଭାଗ୍ୟ ମିଳିଛି କି ମାନନୀୟ ଅଧ୍ୟକ୍ଷ ଆସିଛନ୍ତି, ପ୍ରଥମ ଥର ପାଇଁ ଦେଶଭରରେ କୌଣସି ବାହାର ଜାଗାକୁ କେବେ ମହିଳା ମୋର୍ଚ୍ଚାର ସମ୍ବୋଧନ ପାଇଁ ଯାଇନଥିଲେ। ଓଡ଼ିଶାକୁ ପ୍ରଥମ ଥର ପାଇଁ ଇଏ ଶ୍ରେୟ ମିଳିଥିବାରୁ ମାନନୀୟ ଅମିତ ଶାହଜୀ ମହିଳା ମୋର୍ଚ୍ଚାକୁ ସମ୍ବୋଧନ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଗୌରବ ଅନୁଭବ କରୁଛୁ କି ଆମ ଉପରେ ଆମ ନେତାର ବିଶ୍ୱାସ ବଢ଼ିଛି।
ମାଜଣାଜାଗା ପଞ୍ଚାୟତ ଓ ବଳଗଣ୍ଡି ଗଣପତି ସଂଘ ପକ୍ଷରୁ ଆୟୋଜିତ ପୁରୀ ଜିଲ୍ଲାସ୍ତରୀୟ ବାହୁକୁସ୍ତି ପ୍ରତିଯୋଗିତାରେ ଚାମ୍ପିୟନ ଅଫ୍ ଚାମ୍ପିୟନ ହୋଇଛନ୍ତି ଜିମ୍ ୱାର୍ଲଡର ମହମ୍ମଦ ରାଜ। ଆୟୋଜକ ମାଜଣାଜାଗାର ତାପସ ପ୍ରଧାନ ରନର୍ସ ଅପ୍ ହୋଇଥିବା ବେଳେ ମହିଳା ବିଭାଗରେ ଚାମ୍ପିୟନ ହୋଇଛନ୍ତି ଜାଇଗଡ଼ ଜାଗାର ସଲମା ବେଗମ। ଦଳଗତ ଭାବେ ମାଜଣାଜାଗା ଟିମ୍ ଚାମ୍ପିୟନ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଅନୁଷ୍ଠାନର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତା ସ୍ଥାନୀୟ ଦୁଇ ଜଣ ଯୁବ କ୍ରୀଡ଼ାବିତ୍ ଶକ୍ତି ସାହୁ ଓ ଗୌତମ ଦାସଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଉଭୟ ପୁରୁଷ ଓ ମହିଳା ବିଭାଗର 5ଟି କ୍ୟାଟାଗୋରୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସିନିୟର ପୁରୁଷ ବିଭାଗର 50ରୁ 55 କିଲୋରେ ବିରଞ୍ଚି ନାରାୟଣ ମିଶ୍ର, 55ରୁ 60 କିଲୋରେ ରସିଦ ଖାନ, 60ରୁ 65 କିଲୋରେ ପ୍ରକାଶ ଦାସ, 65ରୁ 70 କିଲୋରେ ତାପସ ପ୍ରଧାନ, 70ରୁ 75 କିଲୋରେ ଭବାନୀ ଶଙ୍କର ଦାସ, 75ରୁ 80 କିଲୋରେ ସୋମନାଥ ପାତ୍ର, 80ରୁ 85 କିଲୋରେ ପ୍ରସନ୍ନ ବେହେରା, 85ରୁ 90 କିଲୋରେ ସୁବାସ ମାନିକ, 90ରୁ 100 କିଲୋରେ ମହମ୍ମଦ ରାଜ, 110ରୁ 120 କିଲୋରେ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଚାମ୍ପିୟନ ହୋଇଛନ୍ତି। ସିନିୟର ମହିଳା ବିଭାଗର 45ରୁ 50 କିଲୋରେ ଶୁଭଦର୍ଶୀ ସାହୁ, 50ରୁ 55 କିଲୋରେ ଅନୁରାଧା ବେହେରା, 55ରୁ 60 କିଲୋରେ ପ୍ରଣତି ପ୍ରଧାନ, 60ରୁ 65 କିଲୋରେ ସସ୍ମିତା ଭୋଇ, 65ରୁ 70 କିଲୋରେ ସଲମା ବେଗମ ପ୍ରମୁଖ ଚାମ୍ପିୟନ ହୋଇଛନ୍ତି। ମାଷ୍ଟର୍ସ କାଟାଗୋରୀରେ 70 କିଲୋରେ ଦୀପକ ପ୍ରସାଦ ଦାସ, 80 କିଲୋରେ ଗୌରାଙ୍ଗ ପାତ୍ର, 90 କିଲୋରେ ଶଶିକାନ୍ତ ଜେନା ଓ 100 କିଲୋରେ ସମସେର ଅଲି ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି କନିଷ୍ଠ ବାଳକ ବିଭାଗର 45ରୁ 50 କିଲୋରେ ସୁନୀଲ ଜେନା, 50ରୁ 55 କିଲୋରେ ଅନିଲ ଜେନା, 55ରୁ 60 କିଲୋରେ ମନୋଜ ଚମ୍ପିଆ, 60ରୁ 65 କିଲୋରେ ମନୋଜ ପ୍ରଧାନ, 65ରୁ 70 କିଲୋରେ ବୁଧେଶ୍ୱର ସ୍ୱାଇଁ, 70ରୁ 75 କିଲୋରେ ଏସ୍ କେ ବରାଳ, 75ରୁ 80 କିଲୋରେ ଦେବପ୍ରସାଦ ମୁଦୁଲି ପ୍ରମୁଖ ଚାମ୍ପିୟନ ହୋଇଛନ୍ତି। କନିଷ୍ଠ ବାଳିକା ବିଭାଗର 30ରୁ 40 କିଲୋରେ ସୀମା ପରିଡ଼ା, 40ରୁ 45 କିଲୋରେ ସୁପ୍ରିୟା ସେଠ, 45ରୁ 50 କିଲୋରେ ପୂଜା ବେହେରା ଓ 50ରୁ 55 କିଲୋରେ ରେହେନା ବେଗମ, 55ରୁ 60 କିଲୋରେ ସୋହନ ବେଗମ ଏବଂ 65ରୁ 70 କିଲୋରେ ଖୁସି ମିଶ୍ର ପ୍ରମୁଖ ଚାମ୍ପିୟନ ହୋଇଥିଲେ। ମାଜଣା ଜାଗାର ସଭାପତି ଲକ୍ଷ୍ମୀଧର ମହାନ୍ତି, ଗଣପତି ସଂଘ ସଭାପତି ପ୍ରଶାନ୍ତ ସାହୁ, ସମ୍ପାଦକ କୌସ୍ତୁଭ ମହାନ୍ତି, ଜିଲ୍ଲା ବାହୁକୁସ୍ତି ଆସୋସିଏସନର ସମ୍ପାଦକ ବେଣୁଧର ସେଠୀ, 21 ନମ୍ବର ୱାର୍ଡର କାଉନସିଲର ରଞ୍ଜିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ସୀମାରେ ତାଙ୍କୁ ପାଛୋଟି ଆଣିବେ ଆମର ପୂର୍ବତନ ବାହୁବଳୀ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ।
ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।